ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତା କାଲିଠାରୁ ଆପଣମାନେ ଫିଲ୍ଡକୁ ଭିଜିଟ୍ରେ ଯିବେ ଏବଂ ଆପଣଙ୍କର ଏରିଆକୁ ଭଲ ଭାବେ ଦେଖିବେ। ଯେଉଁଟାକି ଆପଣଙ୍କୁ ମ୍ୟାପ୍ ମିଳିଛି, ତ ସେଇ ମ୍ୟାପ୍ ଅନୁଯାୟୀ ଆପଣ ଆପଣଙ୍କର ଲୋକେସନଟିକୁ ପ୍ରଥମେ ଭିଜିଟ୍ କରିବେ, ଅର୍ଥାତ୍ ଆପଣଙ୍କର ବାଉଣ୍ଡ୍ରି ଦେଖିବେ। ଯେଉଁ ଏରିଆ ଆପଣଙ୍କୁ ମିଳିଛି, ବାଉଣ୍ଡ୍ରି କେତେ ଯାଉଛି। ଯେମିତି ମୁଁ ଆପଣଙ୍କୁ ଦେଖେଇଛି ଗୋଟେ ମ୍ୟାପ୍, ଲେଆଉଟ୍ ମ୍ୟାପ୍, ଏଇ ଯେଉଁ ଆପଣଙ୍କର ହ୍ୱାଇଟ୍ କଲର୍ରେ ବର୍ଡ଼ର ଥିବ, ଇଏ ହେଉଛି ଆପଣଙ୍କର ବାଉଣ୍ଡ୍ରି। ଏତିକି ଏରିଆ ଆପଣଙ୍କୁ ସେନ୍ସସ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟ। ପ୍ରଥମେ ବାଉଣ୍ଡ୍ରି ଯଦି ଆପଣ ଚିହ୍ନଟ କରିଦେଉଛନ୍ତି, ତେବେ ଆପଣଙ୍କୁ ମ୍ୟାପ୍ କରିବା ପାଇଁ ଅସୁବିଧା ହେବ ନାହିଁ। ମ୍ୟାପ୍ କଲା ପରେ ଆପଣଙ୍କୁ ଆଉ ସେନ୍ସସ୍ କରିବା ପାଇଁ ଅସୁବିଧା ହେବ ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି କିପରି ଆପଣ ଆସନ୍ତାକାଲିଠାରୁ ମ୍ୟାପ୍ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଆପଣଙ୍କର ହୃଦୟରୁ ଲାଇକ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା କିପରି ଆପଣ ଯେଉଁ ମ୍ୟାପ୍ ରହିଛି ତାର ଲେଆଉଟ୍ ବନେଇବେ। ତ ଏହିପରି ଆପଣଙ୍କୁ ଗୋଟେ ପ୍ରିଣ୍ଟେଡ୍ ସିଟ୍ ମିଳିଥିବ, ଯେଉଁଟାକି ଏନୁମେରେଟର ମାନଙ୍କୁ, ଯେଉଁଟାକି HLB layout map ପ୍ରସ୍ତୁତ କରିବେ, ଯେଉଁଥିରେ କି ଆପଣଙ୍କର ଏଇଠି ଲେଖିବେ ଆପଣଙ୍କର name of the state, name of the district, name of the tehsil, name of the village, ଏସବୁ ଜିନିଷ ଆପଣ ଲେଖିବେ। ତା ସହିତ ଆପଣଙ୍କର ସାଇଡ଼ରେ ଦେଇଦେଇଛି, ରେସିଡେନ୍ସିଆଲ ଘର ପାଇଁ କେବଳ ସ୍କୋୟାର ବକ୍ସ କରିବେ, ସେଥିରେ ଆପଣଙ୍କର କିଛି ଗାର ଫାର ଦେବେ ନାହିଁ। ନନ୍ ରେସିଡେନ୍ସିଆଲ ଯେଉଁଠି ଥିବ ତାକୁ ଆପଣଙ୍କର ସ୍କୋୟାର କରିବେ। ଏଇଟା ରେକ୍ଟାଙ୍ଗେଲ ହେଇଗଲା, ଆପଣଙ୍କର ସ୍କୋୟାର କରିବେ। ସ୍କୋୟାର କରି ତା ଭିତରେ ଏଇଭଳି କ୍ରସ୍ କ୍ରସ୍ ଦେଇଦେବେ। ଆଉ ଆପଣଙ୍କର ଏଇଟା ଆପଣଙ୍କର ପକ୍କା ବିଲ୍ଡିଂ ଯଦି ଥିବ, ପକ୍କା ବିଲ୍ଡିଂ ରେସିଡେନ୍ସିଆଲ ଥିଲେ ଓନ୍ଲି ସ୍କୋୟାର ବକ୍ସ ଦେବେ ଏବଂ ଯଦି ନନ୍ ରେସିଡେନ୍ସିଆଲ ଥିବ, ଏଇଭଳି ଆପଣଙ୍କର ଗାର ଗାର କରିବେ। ତା ସହିତ ଯଦି କଚ୍ଚା ବିଲ୍ଡିଂ ଥିବ, ରେସିଡେନ୍ସିଆଲ ପାଇଁ ଟ୍ରାଇଙ୍ଗେଲ ରହିବ ଏବଂ ନନ୍ ରେସିଡେନ୍ସିଆଲ ପାଇଁ ଟ୍ରାଇଙ୍ଗେଲ ଭିତରେ ଗାର ଗାର ଦେବେ। ସେଭଳି ପକ୍କା ରୋଡ଼ ଥିଲେ ପ୍ଲେନ୍ ଦୁଇଟି ଗାର ଟାଣିବେ। ଯଦି କଚ୍ଚା ରୋଡ଼ ଥିବ, ଏଇଭଳି ଡଟ୍ ଡଟ୍ ଦେବେ, ଦୁଇଟି ଡଟ୍ ଡଟ୍ ବାଲା ଗାର ସହ କରିବେ। ତା ସହିତ ଆପଣଙ୍କର ରେଲୱେ ଲାଇନ୍ ଥିଲେ ଗୋଟେ ଗାର ଦେଇ ମଝିରେ ଏମିତି କ୍ରସ୍ କ୍ରସ୍ କରିଦେବେ। ପାଥୱେ ଯଦି ତା ଭିତରେ କିଛି ଥିବ, ତେବେ ଗୋଟେ ଲାଇନ୍ ଡଟ୍ ଡଟ୍ ଦେବେ। ତା ସହିତ ରିଭର ଥିଲେ ଏଇଭଳିଆ ହ୍ୟାଣ୍ଡ ଚିହ୍ନ ରହିଛି। କେନାଲ ଥିଲେ ଏଇଭଳି ଆପଣଙ୍କର ଦେଖିନେବେ, ଯେଉଁ ଆପଣଙ୍କୁ ଲେଆଉଟ୍ ମ୍ୟାପ୍ ପାଇଁ ପେପରଟି ମିଳିଥିବ, ସେଇଠି ଆପଣଙ୍କର ଥିବ। ମନ୍ଦିର ପାଇଁ ଆପଣଙ୍କର ଗୋଟେ ଘର କରିଦେଇ ଉପରେ ଏଇଭଳି କରିଦେବେ। ତାର ଡିଟେଲ୍ସ ମଧ୍ୟ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। ଯେତେବେଳେ ଆପଣ ମ୍ୟାପ୍ କରିବେ, ତା ପୂର୍ବରୁ ଆପଣ ଜାଣିନେବେ ପକ୍କା ରେସିଡେନ୍ସିଆଲ ପାଇଁ କେମିତି ଘର କରିବେ। ଯେମିତି ଘର କରି ତା ଭିତରେ building number 9, census house 2 ଲେଖା ହେଇଛି। ପକ୍କାର ନନ୍ ରେସିଡେନ୍ସିଆଲ ଥିଲେ ଏଭଳି ଗାର ଗାର କରି ଭିତରେ 10 ଦେବେ। 1 ଯେହେତୁ ଆପଣଙ୍କର ସେନ୍ସସ୍ ହାଉସ୍ ଅଛି, କିଛି ଲେଖାଯାଇ ନାହିଁ। ରେସିଡେନ୍ସିଆଲ ଆପଣଙ୍କର ତିନୋଟି ସେନ୍ସସ୍ ହାଉସ୍ ରହିଛି, ପୁଣି କଚ୍ଚା, ତେଣୁ ଟ୍ରାଇଙ୍ଗେଲ ଦିଆଗଲା। ନନ୍ ରେସିଡେନ୍ସିଆଲ କଚ୍ଚା ରହିଛି, ତେଣୁ ଆପଣଙ୍କର ଅଣ୍ଡରଲାଇନ୍ ଦେଇ 6 ଦିଆଗଲା। ସେଭଳି ରିଭର ପାଇଁ ଏ ଚିହ୍ନ ରଖିବେ ଆଉ କେନାଲ ପାଇଁ ଏ ଚିହ୍ନ, ପଣ୍ଡ ଯଦି ପୋଖରୀ ଥିବ ଏଇଭଳି ଚିହ୍ନ ଦେବେ। ୱେଲ୍, ଟ୍ୟାପ୍, ହ୍ୟାଣ୍ଡପମ୍ପ ଥିଲେ ଏଇଭଳି, ଟେମ୍ପୁଲ ଥିଲେ ଏଇଭଳି ଦେବେ। ସ୍କୁଲ, ଡିସ୍ପେନ୍ସରୀ, ପଞ୍ଚାୟତ ଘର, ପୋଷ୍ଟ ଅଫିସ୍ ଥିଲେ ଏଇଭଳି ଲେଖିବେ ଭିତରେ। ଯଦି ସ୍କୁଲ ଥିବ ଏସ୍ ଦେବେ, ଡିସ୍ପେନ୍ସରୀ ଥିଲେ ଡି ଲେଖିବେ, ପଞ୍ଚାୟତ ଥିଲେ ପି ଲେଖିବେ, ପୋଷ୍ଟ ଅଫିସ୍ ଥିଲେ PO ଲେଖିବେ। ତ ଏତିକି ଜିନିଷ ଆପଣଙ୍କର ଟିକେ ମାଇଣ୍ଡରେ ରଖିଥିବେ ଯେତେବେଳେ ମ୍ୟାପ୍ ପ୍ରସ୍ତୁତ କରୁଥିବେ। ତ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମ କାମ ରହିଛି, ଷ୍ଟେପ୍ 1 କ'ଣ ନା ଆପଣଙ୍କର ଅଣ୍ଡରଷ୍ଟାଣ୍ଡ କରିବେ HLB ମ୍ୟାପ୍କୁ। ଯେଉଁ ମ୍ୟାପ୍ ଆପଣଙ୍କୁ ମିଳିଛି, ସେଇ ମ୍ୟାପ୍ର ଡିଟେଲ୍ସ ତାକୁ ପ୍ରଥମେ ବୁଝିବେ, କେଉଁ କେଉଁ ଏରିଆ ମିଳିଛି, ଲୋକେସନ୍ କ'ଣ ରହିଛି। ତାପରେ ଆପଣଙ୍କର HLB ଏରିଆକୁ ଭିଜିଟ୍ କରିବେ। ତାପରେ ଆପଣଙ୍କର ମ୍ୟାପ୍ରେ ରୋଡ଼ ଆଣ୍ଡ ଫିଜିକାଲ ଫିଚର୍ସ କରିବେ। ତାପରେ ବିଲ୍ଡିଂସ୍ ନମ୍ବର ମାର୍କ କରିବେ। ତାପରେ ଲ୍ୟାଣ୍ଡମାର୍କସ୍ ୱିଥ୍ ନେମ୍କୁ ଡ୍ର କରିବେ। ତାପରେ କ୍ରସ୍ ଭେରିଫିକେସନ୍ ୱିଥ୍ ସୁପରଭାଇଜର, 6 number କାମ ରହିଛି, ସୁପରଭାଇଜର ସହିତ କ୍ରସ୍ ଭେରିଫିକେସନ୍ କରିବେ। 7ରେ ରହିଛି ଫାଇନାଲାଇଜ୍ କରିବେ। ଫାଇନାଲାଇଜ୍ କଲା ପରେ update the map to add or remove buildings. Finalise କଲାବେଳେ ଦେଖିବେ, ଯଦି କିଛି ଆଡ଼୍ କରିବାର ଅଛି ବା ରିମୁଭ୍ କରିବାର ଅଛି, ତାକୁ ଦେଖି ଫାଇନାଲାଇଜ୍ କଲା ପରେ ଯାଇ ଆପଣଙ୍କର ସବମିଟ୍ କରିବେ ସୁପରଭାଇଜର ପାଖରେ। ସୁପରଭାଇଜର ଆପଣଙ୍କର ସବମିଟ୍ କରିବେ ଚାର୍ଜ ଅଫିସର ପାଖରେ। ତେଣୁ ଆପଣଙ୍କର ଯେଉଁ ମ୍ୟାପ୍ଟି ପ୍ରସ୍ତୁତ କରିବେ, ସେ ମ୍ୟାପ୍ଟି ଆପଣଙ୍କର ଚାର୍ଜ ଅଫିସରେ ସବମିଟ୍ ହେବ। ତେଣୁ ଏଇଭଳି ପେଜ୍ଟି ପାଇଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ନର୍ଥ, ଯେମିତି ମୁଁ ଆପଣଙ୍କର ଦେଖନ୍ତୁ ନର୍ଥ ସାଉଥ୍ ଏରୋ କଲି, ସେଇଭଳି ଇଷ୍ଟ ୱେଷ୍ଟ ଆପଣଙ୍କର ଏରୋ କରିଦେବେ।
କଲା ପରେ ନର୍ଥ ୱେଷ୍ଟ କ'ଣ ହେଉଛି? ଏଇଟା ଆପଣଙ୍କର, ଏଇଟା ହେଉଛି ନର୍ଥ ୱେଷ୍ଟ କ'ଣ? ନର୍ଥ ୱେଷ୍ଟରୁ ଆପଣଙ୍କର ଜିଗଜାକ୍ ଇଏରେ ଯିବ। ଯେମିତି ନର୍ଥ ୱେଷ୍ଟରୁ ନର୍ଥ ଇଷ୍ଟ ଯିବେ, ତାପରେ ସାଉଥ ୱେଷ୍ଟ ଯିବେ, ତାପରେ ସାଉଥ ଇଷ୍ଟକୁ ଯିବେ। ଏଇଟା ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ହେଉଛି ନର୍ଥ ୱେଷ୍ଟ ଏବଂ ଏଣ୍ଡ ପଏଣ୍ଟଟି ରହିଛି ସାଉଥ ଇଷ୍ଟରେ। ଏଇଭଳି ଆପଣଙ୍କର ଜିଗଜାକ୍ ଯେମିତି ହେଇଛି, ସେଇଭଳି ହେବ। ତାପରେ ଦେଖନ୍ତୁ, HLB ବାଉଣ୍ଡ୍ରିକୁ ପ୍ରଥମେ ଡ୍ର କରିବେ। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର HLB boundary draw ହେବ। ଯେମିତି ଆପଣଙ୍କର ନକ୍ସାଟିକି ଆପଣ ଯେଉଁଟା ଡାଉନଲୋଡ଼ କରିଥିବେ ମୋବାଇଲରୁ ବା ଆପଣଙ୍କୁ PDFରେ ମଧ୍ୟ ଆପଏଣ୍ଟମେଣ୍ଟ ଅର୍ଡ଼ର ପଛପଟେ ଦିଆଯାଇଥିବ, ତ ଯେମିତି ଆପଣଙ୍କର ବାଉଣ୍ଡ୍ରିଟି ଅଛି, ସେଇଭଳି ସେମ୍ ବାଉଣ୍ଡ୍ରି କରିନେବେ। କରିନେଲା ପରେ ଆପଣ ବାଉଣ୍ଡ୍ରି କଲା ପରେ ଆପଣଙ୍କର ରୋଡ଼ ଦେଖେଇବେ। ରୋଡ଼ ଆପଣଙ୍କର ଯେମିତି ମୁଁ ଆପଣଙ୍କୁ ଏଠି ଦେଖାଉଛି, ରୋଡ଼ ଯେମିତି ଯାଇଛି ସେଇଭଳିଆ ରୋଡ଼ ଆପଣଙ୍କର ସେଇ ମ୍ୟାପ୍ରେ ଦେଖାଉଛି ରୋଡ଼। ଏବଂ ଫିଜିକାଲି ଦେଖିନେଲେ ଟିକେ ସୁବିଧା ହେବ ଆପଣଙ୍କୁ ରୋଡ଼ ଡ୍ର କରିବା ପାଇଁ। ରୋଡ଼ ଥରେ ଡ୍ର କରିଦେଲା ପରେ ଆଉ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ ଯେଉଁ ହାଉସ୍ ଆପଣଙ୍କୁ ହାଉସ୍ ବିଲ୍ଡିଂ ରଖିବା ପାଇଁ। ଯେଉଁଠି ଯେମିତି ଏଇଠି ଦେଖନ୍ତୁ, ରଡ଼୍ ଦେଇଦେଲି। ରଡ଼୍ ଦେଇଦେଲେ ଆଉ ଏଗୁଡ଼ାକ ଆପଣଙ୍କର ପକ୍କା ରଡ଼୍ ଅଛି, ତେଣୁ ପକ୍କା ରଡ଼୍ ଦେଲେ। ଯେଉଁଠି କଚା ଥିବ ଡଟ୍ ଡଟ୍ ଦେବେ। ଆଉ ଏଇଟା ଗୋଟେ ପଣ୍ଡ ଅଛି, ତେଣୁ ପଣ୍ଡ ମଧ୍ୟ କରିଦେଲି। ଆଉ ଆପଣଙ୍କର ବାହାର ରଡ଼୍ ବି ଶୋ କରିଦେବେ। ଆଉ ଆପଣଙ୍କର ରଡ଼୍ର ନେମ୍ ମଧ୍ୟ ମେନସନ୍ କରିଦେବେ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ। ତାପରେ ଆପଣଙ୍କର plot old building along with building number ଦେବେ, ଯେଉଁଥିରେ କି count of census house for each building, ଯେଉଁଠି ମୋର୍ ଦେନ୍ ୱାନ୍ ଥିବ ତାକୁ ମଧ୍ୟ ଆପଣଙ୍କର ମେନସନ୍ କରିବେ। ଲ୍ୟାଣ୍ଡମାର୍କ ଯେଉଁ ଥିବ ତାକୁ ଲେଖିବେ। ତା ସହିତ HLB number ଯେଉଁ ଥିବ ତାକୁ ମଧ୍ୟ ଲେଖିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ନର୍ଥ ଇଷ୍ଟରୁ ଷ୍ଟାର୍ଟିଂ ହେଲା। ଷ୍ଟାର୍ଟିଂ ପଏଣ୍ଟ ଦେଖିପାରୁଥିବେ, 1 ଯେଉଁ ଶୋ କରୁଛି, ନର୍ଥ ଇଷ୍ଟ କୋଣରୁ ଆରମ୍ଭ ହୋଇଛି। ଏଠି ଏରୋ ମଧ୍ୟ ଦେଲେ। 1ରୁ ଆମର ଏଇଠିକୁ ତଳକୁ ଯାଇଛି। 1ରୁ 2 ଗଲା, 2 ସାଇଡ଼ରେ 3, 4, 5 ନମ୍ବର, 5 ନମ୍ବର ସାଇଡ଼ରେ 6 ଗଲା, 7 ଗଲା, 7ରୁ ପୁଣି ତଳକୁ ଡାଉନ୍ ଆସିଲେ। ପ୍ରଥମେ 1ରୁ ତଳକୁ ଆଇଲେ 2, 2ରୁ ଏପଟକୁ ଗଲେ। ତାପରେ 8 ପରେ ଦେଖନ୍ତୁ 9, 9 ପରେ 10, 10 ପରେ ପୁଣି ଡାଉନ୍ ଦେଲେ, ଅର୍ଥାତ୍ ରାସ୍ତାକୁ କ୍ରସ୍ କରିକି ଆମେ ଆସିଲୁ। ଏପଟେ ଗଲେ 11, 12, 13, 14। ତାପରେ ଆପଣଙ୍କର ଦେଖନ୍ତୁ, 14 ପରେ ଏଇଠି ତଳକୁ 15 ଯିବା କଥା, କିନ୍ତୁ ସେ ଏଇଠୁ ଆପଣଙ୍କର ପୁଣି ଏଇଭଳି ଯାଇ ଏଇପଟକୁ ଆସିଛି। ତେଣୁ ଏଇଟା 15, 16, ତାପରେ 17, 18, 19, ଏଇଠି ଆପଣଙ୍କର 20। ତ ବ୍ରାକେଟରେ ଦେଖିପାରୁଥିବେ 2 ବା 4 ଲେଖା ହେଉଛି, ଯେଉଁଟାକି ସେନ୍ସସ୍ ହାଉସ୍। ତାପରେ 20ରୁ ଏପଟକୁ ଯାଇଛି 21, ତାପରେ 22, 23, 24। ତାପରେ ଏଇଠୁ ଆପଣଙ୍କର ରାସ୍ତା ଏପଟକୁ ଯାଇଛନ୍ତି 25, 26, 27, 28, 29। ତାପରେ ଏପଟକୁ 30, 31, 32, 33। ତାପରେ ପୁଣି ରାସ୍ତା କ୍ରସ୍ କରିକି ଯାଇଛନ୍ତି 34, 35। ତାପରେ ଏପଟେ ବୁଲିକି ଆସିଛନ୍ତି 36, 37, 38, 39, 40, 41। ଏପଟକୁ ଯାଇଛି 42, 43। ତାପରେ ଏପଟେ ରାସ୍ତାରେ ଏରୋ ଦିଆହେଇଛି, ଦେଖିପାରୁଥିବେ, 44, 45, 46, 47କୁ ଯାଇଛି। 47 ପରେ ଆପଣଙ୍କର ନନ୍ ରେସିଡେନ୍ସିଆଲ କଚା ଘର ରହିଛି, ଯେଉଁଟାକି 48। ତାପରେ 49 ରେସିଡେନ୍ସିଆଲ କଚା ଘର ରହିଛି। ତାପରେ ବିଲ୍ଡିଂ ଘର 50 ରେସିଡେନ୍ସିଆଲ ରହିଛି। ତାପରେ ଆପଣଙ୍କର 51 ସାଇଡ଼କୁ ଏଇଠି ଆପଣଙ୍କର ଚର୍ଚ୍ଚ ଗୋଟେ ରହିଛି। ତାପରେ 52, 53, 54, 55, 56, 57, 58, 59, 60। ପୁଣି ତଳକୁ 61, 62, 63, 64, 65, 66, 67, 68। ଏଇଠି ଆପଣଙ୍କର ଦେଖନ୍ତୁ, ଯେଉଁ 68ରେ ଯେମିତି ଚର୍ଚ୍ଚଟା ଉପରେ ଦେଇଛି, ତାକୁ 68ରେ ରଖିଛି। ମନ୍ଦିରଟା ବି ଗୋଟେ ଆପଣଙ୍କର ବିଲ୍ଡିଂରେ ଯିବ, ତେଣୁ 69 ଦିଆହେଇଛି। ତାପରେ 70 ନନ୍ ରେସିଡେନ୍ସିଆଲ କଚା ଘର ରହିଛି, 71 ବିଲ୍ଡିଂ ଘର, 72 building, 73, 74, 75, 76, ତାପରେ 77, 78, 79। ତାପରେ 80, 81, 82, 83, 84, ଆଗକୁ ଯାଇଛି 85। ଯେତେ ସିଧା ସିଧା ଆପଣଙ୍କର ଯିବେ, ସେତେ ଆପଣଙ୍କୁ ସୁବିଧା। ତାପରେ ପଛକୁ ପୁଣି ରିଟର୍ନ କରିବେ, 90, 91, 92, 93, 94, 95, ପୁଣି ଏଇ ରାସ୍ତା ଦେଇକି 96, 97, 98, ଏଇଭଳି ଆପଣଙ୍କର କରି ଯାଇଛି 125, ଯେଉଁଟାକି ଏଣ୍ଡିଂ ପଏଣ୍ଟ ରହିଛି। ତ ଏଇ ଜାଗାରେ ଆପଣଙ୍କର ଏଣ୍ଡିଂ ହେଉଛି। ତେଣୁ ଆପଣ ମ୍ୟାପ୍ଟିକୁ ଦେଖି ନର୍ଥ ଇଷ୍ଟରୁ ଆରମ୍ଭ, ନର୍ଥ ୱେଷ୍ଟରୁ ଆରମ୍ଭ କରିବେ, ଯେଉଁଟାକି ଏଇ କୋଣରୁ ଆରମ୍ଭ ହୋଇଛି। ଏଇ କୋଣରୁ ଯାଇଛି ଆପଣଙ୍କର, ଦେଖୁଥିବେ, ଏଇଭଳି ଯାଇକି, ଏଇଭଳି ଯାଇକି, ଏଇଭଳି ଆସିଛି ଜିଗଜାକ୍ ଇଏରେ। ତେଣୁ ଏଇଭଳି ଆପଣ ମ୍ୟାପ୍ କରିବେ। ତ ୟାର ଯଦି ସ୍କ୍ରିନସଟ୍ ବି ଚାହିଁବେ, ଆପଣ ସ୍କ୍ରିନସଟ୍ ନେଇଯାଇପାରିବେ। ଇଏ ଆପଣଙ୍କର ଫାଇନାଲ୍, ଯେଉଁଟାକି ନକ୍ସା, ଏଇଟା ଆପଣଙ୍କର ସବମିଟ୍ ହେବ। ତେଣୁ ଏଇଭଳି ଆପଣ ମ୍ୟାପ୍ଟିକୁ କାଟିବେ। ତେଣୁ ପ୍ରଥମେ ରହିଛି ଆପଣଙ୍କର ମ୍ୟାପ୍ କାଟିବା ପାଇଁ ବାଉଣ୍ଡ୍ରି। ବାଉଣ୍ଡ୍ରି ଯଦି ଠିକ୍ସେ କରିଦେଲେ, ତାପରେ ରାସ୍ତା ଯଦି ଆପଣଙ୍କର ଠିକ୍ସେ ଆପଣ ଜାଣିକି ଯେମିତି ରାସ୍ତା ଦେଖାଉଛି, ଯେଠି ଆପଣଙ୍କର ପକ୍କା ରାସ୍ତା ସିଧା ସିଧା ଗାର ଦେଇଦେବେ, ଯେଉଁଠି ଆପଣଙ୍କର କଚା ରାସ୍ତା ରହିଛି କଚା ରାସ୍ତା ଦେବେ। ତାପରେ ଆପଣଙ୍କର ହାଉସ୍ ନମ୍ବର କରିଦେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।